ଦୁର୍ଘଟଣାର ଲାଇଭ ଭିଡିଓ ସିସିଟିଭିରେ କଏଦ। ବସ୍ ତଳେ ଚାପି ହୋଇ ବାଇକ୍ ଚାଳକ ମୃତ। ସ୍କୁଲ ବସ୍ ଓ ବାଇକ୍ ଚାଳକ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଏବଂ 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। Biju Patnaik Modern Public School bus ହାଟଭରଣ୍ଡିରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାଙ୍କୁ ନେଇ ରାଇଘରସ୍ଥିତ ସ୍କୁଲକୁ ଆସିବା ସମୟରେ ଗଞ୍ଜାପାରା ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଚାଳକଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତୁରୁଡ଼ି ଗ୍ରାମର ସମାରୁ ଗଣ୍ଡଙ୍କ ମୃତ୍ୟୁ ହୋଇଛି ଏବଂ 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। 3 ଜଣ ଆହତ ଛାତ୍ରଛାତ୍ରୀଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ସ୍କୁଲ ବସ୍ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନ୍ୟୁଜ୍ 24, ନବରଙ୍ଗପୁର।